ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଏହି ସାକ୍ଷାତକାର ସମୟରେ ଦ୍ୱିପାକ୍ଷିକ ବୁଝାମଣା ବିଷୟରେ ଆଲୋଚନା ହୋଇଛି। ତେବେ ଏହି ସମୟରେ ଶ୍ରୀଲଙ୍କାରେ ଭାରତର ୟୁପିଆଇ ବ୍ୟବହାର ନେଇ ବୁଝାମଣା ହୋଇଛି। ଦୁଇ ବିଶିଷ୍ଟ ନେତାଙ୍କ କଥାବାର୍ତ୍ତା ମଧ୍ୟରେ ରାନିଲ ବିକ୍ରମସିଂଘେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତ ଲଗାତାର ଭାବେ ଉନ୍ନତି କରୁଛି ବୋଲି ସେ କହିଛନ୍ତି। ସେହିପରି ଶ୍ରୀଲଙ୍କା ଏବଂ ଭାରତର ସମ୍ପର୍କ ପୁରୁଣା ଓ ବ୍ୟାପକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ବିମାନ ଯାତ୍ରା ଯୋଗାଯୋଗକୁ ବଢ଼ାଇ ଦେବା ଆଦି ବିଷୟରେ ଆଲୋଚନା ହୋଇଛି।
हमारा मानना है कि भारत और श्रीलंका के सुरक्षा हित और विकास एक दूसरे से जुड़े रहे हैं और इसलिए यह आवश्यक है कि हम एक दूसरे की सुरक्षा और संवेदनाओं को ध्यान में रखते हुए साथ मिलकर काम करें। हमने तय किया है कि Economic and Technological Cooperation Agreement पर शीघ्र ही बातचीत शुरू की जाएगी।